ସମସ୍ତଙ୍କୁ ମୋର ନମସ୍କାର। ଆଜିର ସବୁଠୁ ଭଲ ଖବର, ଶୁଭ ସୂଚନା ହେଉଛି ଯେ ଆମର ଆହୁରି 10 ଜଣ କୋଭିଡ଼ ପଜିଟିଭ୍ ପେସେଣ୍ଟ ଯେଉଁ ଥିଲେ, ସେ ବର୍ତ୍ତମାନ ରିକଭର ହେଇଯାଇଛନ୍ତି। ତାଙ୍କର କୋଭିଡ଼ ଟେଷ୍ଟଟା ନେଗେଟିଭ୍ ଆସିଛି ଏବଂ ତାଙ୍କୁ ଆମେ ଡିସଚାର୍ଜ କରୁଛୁ। ଆଗରୁ ଦୁଇ ଜଣ ଥିଲେ, ଏବେ 10 ଜଣଙ୍କୁ ମିଶେଇକି ଆମର 12 ଜଣ ଲୋକ ଏବେ କୋଭିଡ଼ରୁ ମୁକ୍ତ ଅଛନ୍ତି। ଆମେ ଆଶା କରୁଛୁ କି ଆହୁରି କିଛି ଦିନ ଭିତରେ ଅନେକ ଯେଉଁମାନେ ଅଛନ୍ତି ଆମର କୋଭିଡ଼ ହସ୍ପିଟାଲରେ, ସେମାନେ ମଧ୍ୟ ରିକଭର କରିକି ଡିସଚାର୍ଜ ହେଇପାରିବେ। କାରଣ ଯେଉଁ 37ଟା ଆମର ଆକ୍ଟିଭ କେସ୍ ବର୍ତ୍ତମାନ ଅଛି, ଏବେ ସ୍ଲାଇଡ୍ ଚାଲିବନି, ଯେଉଁ 37ଟା ଆମର ବର୍ତ୍ତମାନ ଆକ୍ଟିଭ କେସ୍ ଅଛି, ସ୍ଲାଇଡ୍ଟା ଚଲେଇବେନି, 37 କେସ୍ରୁ ମାତ୍ର ଦୁଇଟା କେସ୍ ଅଛି ଯେଉଁଟା ହସ୍ପିଟାଲ କେୟାର ତାଙ୍କୁ ଦରକାର, ଡାକ୍ତର କେୟାର ଦରକାର। 37ରୁ ମାତ୍ର ଦୁଇଟା। ବର୍ତ୍ତମାନ ଯେଉଁ 35 କେସ୍ ଅଛି, ତାଙ୍କୁ ସାଧାରଣ ଲକ୍ଷଣ କିମ୍ବା ଜ୍ୱର, କାଶ, ଥଣ୍ଡାର କୌଣସି ବି ଲକ୍ଷଣ ନାହିଁ। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ ପ୍ରିଭେଣ୍ଟିଭ ମେଜର ପାଇଁ, ଯେମିତି ସେମାନେ ସୁରକ୍ଷିତ ରହିବେ ଆଉ ଆମର ସୋସିଆଲ, ଆମର କମ୍ୟୁନିଟି ମଧ୍ୟ ସୁରକ୍ଷିତ ରହିବ। ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ। କିନ୍ତୁ ତାଙ୍କର କୌଣସି ହସ୍ପିଟାଲ କେୟାର କିମ୍ବା ଲକ୍ଷଣ ତାଙ୍କର ବର୍ତ୍ତମାନ ନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଆହୁରି କିଛି ଦିନରେ ଅନ୍ୟମାନେ ମଧ୍ୟ ଡିସଚାର୍ଜ ହେଇପାରିବେ। ଯେଉଁମାନଙ୍କର କାଶ, ଛିଙ୍କ, ଜ୍ୱର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ଦେହରେ ମଧ୍ୟ କୋରୋନା ଆମର ଟେଷ୍ଟରେ ବାହାରିଥିଲା, ଯାହା ପାଇଁ ସେ କୋରୋନା ପଜିଟିଭ ହେଇକି ଆମର କୋଭିଡ ହସ୍ପିଟାଲକୁ ଗଲେ। ୟାଠାରୁ ଆମେ ଜାଣିବାକୁ ପାଉଛୁ ଯେ 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। ବର୍ତ୍ତମାନ ମୁଁ କିଛି ଆପଣଙ୍କ ଟେଷ୍ଟିଂର ତଥ୍ୟ ଦେବି। ସୋ ଏଇଠି ଇଏ ଯେଉଁ ପ୍ରଥମ ଆମେ ଦେଖୁଛୁ ସ୍ଲାଇଡ୍, ଆମର ଧୀରେ ଧୀରେ ଯେଉଁଟା ଆମର ଟେଷ୍ଟିଂ ଆରମ୍ଭ ହେଇଥିଲା ଫେବୃଆରୀ ଆରମ୍ଭରୁ, 1 ଫେବୃଆରୀ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ଧୀରେ ଧୀରେ ଆମର ଟେଷ୍ଟିଂ କରିବାର ଶକ୍ତି ବଢ଼ିଛି। ବର୍ତ୍ତମାନ ଆମେ ଦିନକୁ 3ରୁ 400 ଟେଷ୍ଟ କରିପାରୁଛୁ। ଆସନ୍ତା ଦିନରେ, ଆସନ୍ତା 10 ଦିନ ଭିତରେ ଆମେ ଏହାର ଦୁଇ ଗୁଣାରୁ ତିନି ଗୁଣା ଅଧିକ ଟେଷ୍ଟ କରିପାରିବା। ଇଏ ଯେତିକି ଅଧିକ ଟେଷ୍ଟିଂ ହେବ, ସେତିକି ଅଧିକ ଆମର କ୍ଷମତା କି ଆମେ କରୋନାକୁ ଧରିପାରିବା ଆଉ ଶୀଘ୍ର ଧରିପାରିବା। ନେକ୍ସଟ, ଆପଣ ଦେଖିଲେ ଟେଷ୍ଟିଂର ମାତ୍ରା ଆମର ବଢ଼ିଲା, କେସ୍ର ମାତ୍ରା ମଝିରେ ଟିକେ ବଢ଼ିଲା, ଏବେ ଗତ 4-5 ଦିନରୁ କମିଛି। କିନ୍ତୁ କେସ୍ର ମାତ୍ରା ବଢ଼ିବା ବି କୌଣସି ଖରାପ ଲକ୍ଷଣ ନୁହଁ, କାରଣ ଯେତିକି ଶୀଘ୍ର ଆମେ କେସ୍କୁ ଧରିବା, ସେତିକି ଶୀଘ୍ର ଆମେ ତା ଉପରେ କାବୁ ଆଣିପାରିବା। ଆମର ଚେଷ୍ଟା ହେଉଛି, ଯଦି ଓଡ଼ିଶାରେ କରୋନା ଅଛି, ଆମେ ତାକୁ ଶୀଘ୍ର ହିଁ ଶୀଘ୍ର ଧରିପାରିବା। ସେଇ ଲୋକଙ୍କୁ ଆଇସୋଲେଟ୍ କରିକି ତାଙ୍କର ନେଗେଟିଭ୍ ହେଲା ପରେ ହିଁ ସେ ନିଜ ଘରକୁ ଯିବେ। ଅନ୍ୟମାନେ, ଆମର ପରିବାରମାନେ ସବୁ, ଆମର ସମାଜ ସୁରକ୍ଷିତ ରହିବ। ସେଇଟା ହେଉଛି ଟେଷ୍ଟିଂର ଲକ୍ଷଣ। ନେକ୍ସଟ ସ୍ଲାଇଡ୍ ଆମେ ଦେଖିବା। ବର୍ତ୍ତମାନ ଯେତିକି ଆମର ଟୋଟାଲ 50 କେସ୍ରୁ ଏକ ଚତୁର୍ଥ ଭାଗ ବର୍ତ୍ତମାନ ଯେଉଁ 12ଟା କେସ୍ ଅଲରେଡ଼ି ଡିସଚାର୍ଜ ହେଇଗଲେଣି। ଆଉ ଆମେ ଯେମିତି ମୁଁ କହିଥିଲି, ଆଶା କରୁଛୁ କିଛି ଦିନ ଭିତରେ ଅନ୍ୟମାନେ ମଧ୍ୟ ଡିସଚାର୍ଜ ହେବାକୁ ପ୍ରସ୍ତୁତ ହେଇଯିବେ। ଆମେ ତାଙ୍କର ଟେଷ୍ଟିଂ କରିକି ତାଙ୍କୁ ମଧ୍ୟ ଡିସଚାର୍ଜ କରିପାରିବା। ଲାଷ୍ଟରେ ମୁଁ ଦେଖେଇବି ଗୋଟେ ସ୍ଲାଇଡ୍। ଆପଣମାନେ ଜାଣିଥିବେ, ବାରମ୍ବାର ଆମେ କହିଛୁ ମଧ୍ୟ କି ଯେଉଁମାନଙ୍କର 60 ବର୍ଷରୁ ଅଧିକ ବୟସ, ସେମାନେ ହେଉଛନ୍ତି ରିସ୍କ ଗ୍ରୁପ୍। ତାଙ୍କୁ ଅଧିକ ଯତ୍ନ ନେବାକୁ ପଡ଼େ, ଅଧିକ ସତର୍କ ରହିବାକୁ ପଡ଼େ। ଆଉ ଯେତିକି ଆମର ବିଶ୍ୱରେ କରୋନା କେସ୍ ହେଇଛି, 60 ବର୍ଷରୁ ଅଧିକ ଗ୍ରୁପ୍ ହେଉଛି most at risk and most affected। Affected ହେଉଛି 60 ବର୍ଷରୁ ଅଧିକ। ଓଡ଼ିଶାର ଦେଖନ୍ତୁ, ମାତ୍ର 8% କେସ୍ ଆମର 60 ବର୍ଷରୁ ଅଧିକ। ଏଇଟା ହେଉଛି ବହୁତ ଭଲ ଲକ୍ଷଣ ଆମ ପାଇଁ। ଯେଉଁଟା ରିସ୍କ ଗ୍ରୁପ୍, ସେଇଟା ସୁରକ୍ଷିତ ଅଛି। ତ ଯେତିକି ଆମେ ସୋସିଆଲ ଡିଷ୍ଟାନ୍ସିଂ, ଲକଡାଉନ, ଆଇସୋଲେସନ ଯେତିକି ଆମେ ପଦକ୍ଷେପ ନେଲୁ, ଆମେ ଆମର ପରିବାରର ସବୁଠୁ ଆଟ୍ ରିସ୍କ ସଦସ୍ୟମାନଙ୍କୁ ସୁରକ୍ଷିତ ରଖିପାରୁଛୁ। ଏଇଟା ହେଉଛି ଆମ ପାଇଁ ବଡ଼ ଖବର। ଏବେ ଯେଉଁଟା ମୁଁ କହିବାକୁ ଚାହୁଁଛି, ଟେଷ୍ଟିଂ ଯେଉଁଟା ଆମେ କରୁଛୁ, ଟେଷ୍ଟିଂର କାପାସିଟି ବର୍ତ୍ତମାନ ଆମର ବଢ଼ିଲା। ଆପଣ ଯଦି ଭାବୁଛନ୍ତି କି ଆମେ ଖାଲି ପୁରୀ, କଟକ, ଭୁବନେଶ୍ୱର, ଅନୁଗୁଳରେ, ମାନେ କୋଷ୍ଟାଲ ଜିଲ୍ଲାରେ ଟେଷ୍ଟିଂ କରୁଛୁ, ଏହା କଥା ନୁହଁ। 1 ଫେବୃଆରୀ, 1 ଫେବୃଆରୀ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ମାଲକାନଗିରି, ଗଜପତି, କୋରାପୁଟ, ସୁନ୍ଦରଗଡ଼, କେଉଁଝର ସବୁ ଜିଲ୍ଲାରେ, ଓଡ଼ିଶା 30ଟା ଜିଲ୍ଲାରେ ଟେଷ୍ଟିଂ ଚାଲିଛି। ଟେଷ୍ଟିଂ କେମିତି ହୁଏ? ଆମେ ଯାଇକି ଗାଁରେ, ଏଇଟା ଅଫ୍ କରିଦିଅନ୍ତୁ, ଆମେ ଗାଁରେ ଯାଇକି ଆମର ଟିମ୍ କ୍ୟାମ୍ପ କରନ୍ତି, ଟେଷ୍ଟିଂ ଟିମ୍ କ୍ୟାମ୍ପ କରନ୍ତି, ସାମ୍ପଲ ନିଅନ୍ତି। ସ୍କୁଲ ଘର, ପଞ୍ଚାୟତ ଘର, ଅନ୍ୟ ମ୍ୟୁନିସିପାଲ ଘର, ଏହି ସବୁ ଘରରେ ଆମର ସାମ୍ପଲ କଲେକ୍ସନ ଟିମ୍ ପହଞ୍ଚନ୍ତି। ସିମ୍ପଟମ୍ ରହୁ କି ନ ରହୁ, ଯେଉଁ ଗ୍ରୁପରେ ଆମେ ସାମ୍ପଲ କଲେକ୍ସନ କରୁଛୁ, ଯେଉଁମାନେ ଆଟ୍ ରିସ୍କ ଗ୍ରୁପ, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କର ତ ହେବ, ଯାହାର ଲକ୍ଷଣ ଅଛି ଫ୍ଲୁର, ଥଣ୍ଡାର, ତାଙ୍କର ତ ହେବ। ତା ଛଡ଼ା ଆମର ଜନସାଧାରଣର ଆମେ ସାମ୍ପଲ ଟେଷ୍ଟିଂ ମଧ୍ୟ କରିବା, ସୋ that, କାରଣ ଯାଙ୍କର କୌଣସି ଲକ୍ଷଣ ନଥାଏ କିନ୍ତୁ ତାଙ୍କର ଦେହରେ ଭାଇରସ୍ ଅଛି, ତାଙ୍କୁ ମଧ୍ୟ ଆମେ ଧରିପାରିବା। ଏହା ପାଇଁ ଆମେ ସ୍କୁଲ ଘରର ବ୍ୟବହାର କରୁଛୁ। ଆମର ଟିମ୍ ଯାଇକି ମ୍ୟୁନିସିପାଲ ଏରିଆ ହଉ କି ଗାଁ ଏରିଆ ହଉ, ସେ ସ୍କୁଲ ଘରରେ ଟେମ୍ପୋରାରୀ ସାମ୍ପଲ କଲେକ୍ସନ ସେଣ୍ଟର ଖୋଲିଛନ୍ତି। କିଛି ଦିନ ପାଇଁ ସାମ୍ପଲ ସେଇଠି ନେବେ, ପୁଣି ଅନ୍ୟ ଜାଗାକୁ ଯିବେ, ଅନ୍ୟ ସ୍କୁଲ କିମ୍ବା ପଞ୍ଚାୟତକୁ ଯିବେ, ସେଇଠି ଆମର ସାମ୍ପଲ କଲେକ୍ସନ ଚାଲୁଥିବ। ଏଇଟା ହେଲେ ଆମେ ବହୁତ ଶୀଘ୍ର ଓଡ଼ିଶାର ସବୁ କରୋନା କେସ୍କୁ ଆମେ ଆଇଡେଣ୍ଟିଫାଏ କରିପାରିବା, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିପାରିବା ଆଣ୍ଡ ଏହି ଭାଇରସକୁ ନିଜ କାବୁରେ ଆଣିପାରିବା। ମୁଁ ଆପଣମାନ ସମସ୍ତଙ୍କୁ ଆଶ୍ୱାସନ ଦେଉଛି, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡକ୍ଟର, ନର୍ସ, ପାରାମେଡ଼ିକ୍, ଆଶା, ANM, NHM ର ପରିବାରର ସମସ୍ତ ଲୋକ ଦିନ ରାତି ଏକା କରିକି କାମ କରୁଛନ୍ତି, ସତର୍କ ଅଛନ୍ତି। ଆମେ ସତର୍କ ଅଛୁ, ଓଡ଼ିଶା ସୁରକ୍ଷିତ ଅଛି। ସେଇଟା ହେଉଛି ମୋର ଆଶ୍ୱାସନ ଆଜି ପାଇଁ। ଧନ୍ୟବାଦ।